ବିଜେପି ପାର୍ଟି ଅଫିସରେ ବିଜେପି ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ପ୍ରେସମିଟ୍ କରି କହିଥିଲେ, ଓଡ଼ିଶା ସରକାର ଭାରତରେ 16 ରାଜନୀତି ଦଳ ଭିତରେ ସବୁଠୁ ଧନୀ ଦଳ, ସବୁଠୁ ଅଧିକ ଖଣି ପାଇଁ ଟଙ୍କା ପାଉଛି, ଯାହା ସିଏଜି ରିପୋର୍ଟରେ ରହିଛି। କିନ୍ତୁ ଓଡ଼ିଶାରେ ଦାଦନ ଶ୍ରମିକ ଖଟିବାକୁ ବାହାରକୁ ଯାଉଛନ୍ତି। ଜଣେ ଦାଦନ ଶ୍ରମିକ ବାହାରକୁ ଯାଇ 1000 କିଲୋମିଟର ଚାଲି ଆସି ମୃତ୍ୟୁ ଘଟିଛି। ଏହା କ'ଣ ଚିତ୍ର ବୋଲି ପ୍ରଶ୍ନ କରିବା ସହିତ ଓଡ଼ିଶା ସରକାର ଉପରେ ବର୍ଷିଥିଲେ।
କହିଛନ୍ତି ଯେ କଥାରେ ସବୁ ଖରାପ ନ୍ୟୁଜ୍ ହଉଛି, ତମେ କିଛି ପଇସା ନିଅ, କୁହ ନାଇଁ ନାଇଁ, ହଜାରେ ନୁହଁ, ତମେ ମାତ୍ର 150 କିଲୋମିଟର ଚାଲିକି ଆସିଛ। ଆମର ପ୍ରଶ୍ନ, ଯେଉଁମାନେ ଶାସନରେ ଅଛନ୍ତି ସେମାନେ 1.5 ମିଟର ମଧ୍ୟ ଚାଲି ପାରୁନାହାନ୍ତି, କିନ୍ତୁ ଆଶା କରୁଛନ୍ତି ଯେ ଦାଦନ 150 କିଲୋମିଟର ଚାଲୁ, 1000 କିଲୋମିଟର ଚାଲୁ, 1500 କିଲୋମିଟର ଚାଲୁ। ଏବଂ ଏ ଦାଦନର ଆଜି ଯେଉଁ ବିକଳ ପରିସ୍ଥିତି, ଯେଉଁ ଦୟନୀୟ ପରିସ୍ଥିତି, ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ, ୟା ଉପରେ କୌଣସି ଦୁଇମତ ନାହିଁ। ଏବେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି, ଗତକାଲିର ହେଡଲାଇନ ହେଇଛି, ଦାଦନ ଖଟିବାକୁ ଯାଉଛନ୍ତି, ଶବ ହୋଇ ଫେରୁଛନ୍ତି। ପୁଣି ଓଡ଼ିଶା ସରକାର ଆହୁରି ହାସ୍ୟାସ୍ପଦ ଭାବରେ ଏ ସବୁ କଥାକୁ ଲୁଚେଇବା ପାଇଁକି ମୁଖ୍ୟମନ୍ତ୍ରୀ ଆୱାର୍ଡକୁ ଅଣେଇ, ଆୱାର୍ଡକୁ ମ୍ୟାନେଜ କରେଇ, ରିପୋର୍ଟ ଦାଖଲ କରି ହିଞ୍ଜିଳି ହେଉଛି ସବୁଠୁ ସର୍ବଶ୍ରେଷ୍ଠ ବ୍ଲକ ଆଉ ଗଞ୍ଜାମ ହେଉଛି ସର୍ବଶ୍ରେଷ୍ଠ ଜିଲ୍ଲା ପରିଷଦ ବୋଲି ଏଭଳି ଗୋଟେ ମତ ଲୋକଙ୍କ ଭିତରେ ପ୍ରସାରିତ କରିବା ପାଇଁକି ଚେଷ୍ଟା କରୁଛନ୍ତି। ରିପୋର୍ଟର ସତ୍ୟତା, ଏ ଆୱାର୍ଡର ସତ୍ୟତାକୁ ତ ଆମେ ପରେ ଯିବା, ଆୱାର୍ଡ ବିଷୟ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।